ପାଟେଣୀଗାଁ ଗଜଲକ୍ଷ୍ମୀଙ୍କ ଭସାଣୀ ଶୋଭାଯାତ୍ରା। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ଗୁଆଳିପୁର ଗ୍ରାମପଞ୍ଚାୟତର ପାଟେଣୀ ଗାଁରେ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ପାଳିତ ହୋଇଆସୁଥିବା ଗଜଲକ୍ଷ୍ମୀ ପୂଜାଟି ଏବେ ବି ଖୁବ୍ ଶୃଙ୍ଖଳାର ସହିତ ପାଳିତ ହୋଇଯାଇଛି। ଏହି ଗ୍ରାମର ଜଣେ ପୁରୁଖା ମୂର୍ତ୍ତି କାରିଗର ବିଜୟ ବେହେରା ଦୀର୍ଘ 40 ବର୍ଷ ଧରି ଗଜଲକ୍ଷ୍ମୀଙ୍କ କାମ ଯଥା ଛଣ ବାନ୍ଧି, ମୂର୍ତ୍ତି ଗଢ଼ି ରଙ୍ଗ ଦେବାଠାରୁ ଆରମ୍ଭ କରି ଚକ୍ଷୁଦାନ ପର୍ଯ୍ୟନ୍ତ ଅତ୍ୟନ୍ତ ନିଷ୍ଠାର ସହିତ କରିଆସୁଥିଲେ ବି ସେ ବାବଦରେ କୌଣସି ମଜୁରୀ ଗ୍ରହଣ କରିନଥାନ୍ତି। ଠିକ୍ ସେହିପରି ଏହି ଗ୍ରାମର ଦୁଇଜଣ ଯୁବ ବ୍ରାହ୍ମଣ ପ୍ରଶାନ୍ତ ଦାସ ଓ ଜିତେନ ଦାସ ମାଙ୍କ ପୂଜାଠୁ ଆରମ୍ଭ କରି ପାଳି ରୋଷେଇ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇବାରେ ସକ୍ରିୟ ଅଂଶଗ୍ରହଣ କରିଥାନ୍ତି। ଏହି ଗ୍ରାମବାସୀଙ୍କ ମିଳିତ ଉଦ୍ୟମ କ୍ରମେ ମାଙ୍କ ଭସାଣୀ ଶୋଭାଯାତ୍ରାରୁ ଡିଜେକୁ ହଟାଇ ନାଚ ଗୀତରେ ଯୁବପିଢ଼ି ଧୁମଧାମରେ ନାଚି ଗ୍ରାମର ବିଭିନ୍ନ ସାହି ବୁଲିଲା ବେଳେ ଦେଖଣାକାରୀ ମହିଳାମାନେ ଶଙ୍ଖ ଫୁଙ୍କି ହୁଳହୁଳି ପକାଇ ମାଙ୍କୁ ବିଦାୟ ଜଣାଇଥିଲେ। ଏହି ଗ୍ରାମର ଗଜଲକ୍ଷ୍ମୀଙ୍କ ମାଟି ଉଠାଠାରୁ ଆରମ୍ଭ କରି ଭସାଣୀ ଶେଷ ପର୍ଯ୍ୟନ୍ତ ଯେଉଁମାନଙ୍କ ଅକୁଣ୍ଠ ସାହାଯ୍ୟ ଓ ସହଯୋଗ ଥିଲା, ସେମାନେ ହେଲେ ବୃନ୍ଦାବନ ବେହେରା, ବିନୋଦ ବେହେରା, ସନାତନ ବେହେରା, ଯୋଗେନ୍ଦ୍ର ବେହେରା, ବସନ୍ତ ବେହେରା, ପ୍ରତାପ ବେହେରା, ବଟକୃଷ୍ଣ ବେହେରା, ଅଜୟ ବେହେରା, ପ୍ରଶାନ୍ତ ବେହେରା, ଭଞ୍ଜକିଶୋର ବେହେରା, ସନ୍ତୋଷ କୁମାର ସ୍ୱାଇଁ, ନିରଞ୍ଜନ ବେହେରା, ପ୍ରୀତିରଞ୍ଜନ ବେହେରା, ସ୍ମୃତିରଞ୍ଜନ ବେହେରା, ସୌମ୍ୟରଞ୍ଜନ ବେହେରା, ପ୍ରଦୀପ ବେହେରା, ଜ୍ୟୋତିରଞ୍ଜନ ବେହେରା, ପୀତାମ୍ବର କୁଅଁର ଓ ସମର ନାୟକ ପ୍ରମୁଖ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଯା ଦେବୀ ସର୍ବଭୂତେଷୁ ଲକ୍ଷ୍ମୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମୁଁ ଜିତେନ କୁମାର ଦାସ, ଏ ଲକ୍ଷ୍ମୀ ମଣ୍ଡପର ପୂଜକ ଏବଂ ମେମ୍ବର ମଧ୍ୟ। ତେଣୁ ଆମର ଏ ଅନୁଷ୍ଠାନ 40 ବର୍ଷର ଅନୁଷ୍ଠାନ ଏବଂ ଆଗରୁ ବହୁତ କଷ୍ଟରେ ଆମେ ଛୋଟବେଳୁ ଏ ଅନୁଷ୍ଠାନକୁ ଆରମ୍ଭ କରିଛୁ। ଆଜି ବହୁତ ବଡ଼ ଅନୁଷ୍ଠାନରେ ପରିଣତ ହେଇଛି। ତେଣୁ ଆଗକୁ ଆହୁରି ଅଧିକ ହେବ ବୋଲି ମୁଁ ଆଶା କରୁଛି।
ଆଜ୍ଞା।
କେବେଠୁ କରୁଛନ୍ତି?
1985 ମସିହାରୁ।
1950?
ଆଜ୍ଞା।
ନିଜ ଗାଁରେ?
ଆଜ୍ଞା।
ଆପଣଙ୍କ ଅବାନ୍ତରରେ କିଏ କରିବେ ଏ କାମ? ଆପଣ ପୁଅ ଭଳିଆ କିଏ ଅଛନ୍ତି ସେମିତି କାମ କଲା ଭଳିଆ?
ନାଇଁ ଆଜ୍ଞା।
କେହି ନାହାନ୍ତି?
ଆଜ୍ଞା।
ଗୋଟେ ଲକ୍ଷ୍ମୀ ଗଢ଼ିବା ଭିତରେ କେତେ ଦିନ ଆପଣ ଲାଗେ ସମୟ?
6 ଦିନ।
6 ଦିନ ଲାଗେ?
ଆଜ୍ଞା।
ଏଇ ଗାଁରେ କାମ କରୁଛନ୍ତି?
ଆଜ୍ଞା।
ସେଟା ଆପଣ ଟିକେ ଦେବେ।
ଏବେ ପ୍ରସନ୍ନ କୁମାର ଦାସ।
ଆଜି ଗଜଲକ୍ଷ୍ମୀଙ୍କର ଭସାଣି ହେଉଛି?
ଆଜ୍ଞା।
କେବେଠୁ ଏ ଗଜଲକ୍ଷ୍ମୀ ହେଉଛି?
ଇଏ 1985 ମସିହାରୁ ହେଉଛି।
ଆଜି ଭସାଣି?
ହଁ।
ସମସ୍ତେ ଗାଁ ଏଥିରେ ସମର୍ଥନ
ହଁ, ସମର୍ଥନ।